ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସରୁମ୍ ମସାଲା, ଯେଉଁଟାକି ମଟନକୁ ଟକ୍କର ଦେଲା ଭଳି ରେସିପି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ସ୍ୱାଦିଷ୍ଟ ରେସିପିଟି। ଏଥିପାଇଁ ମୁଁ ନେଇ ଆସିଛି ମସରୁମ୍। ଦେଖନ୍ତୁ, ମସରୁମ୍କୁ ପ୍ରଥମେ ତା'ର ଚୋପା ଛଡ଼େଇ ତାକୁ ସଫା କରିବାକୁ ପଡ଼ିବ। ଆପଣ ଚାହିଁଲେ ହାତରେ ଏପରି ଭାବରେ ଚୋପା ଛଡ଼େଇକି ସଫା କରିପାରିବେ କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ହିସାବରେ କରିବେ। ଦେଖନ୍ତୁ, ଛୁରୀ ସାହାଯ୍ୟରେ ବି ମୁଁ କରିଦେଉଛି। ବାସ୍, ଅତି ସହଜରେ ମସରୁମ୍ର ଚୋପା ଆମେ ସଫା କରିନେଲେ। ଏଥର ମସରୁମ୍ର ନାଡ଼ିଟି ଟିକେ କାଟିଦେଇ ତାପରେ ତାକୁ ଏପରି ଭାବରେ ଚାରି ଖଣ୍ଡ କରିକି କାଟି ନେଇଯିବେ। ପୁଣି ଏଥର ମସରୁମ୍କୁ ଗୋଟେ ବାସନରେ ନେଇଯିବି। ତା ଦେହରେ ପକାଇଦେବି ଭଲ ଭାବରେ ଭିଜିବା ପାଇଁ ଗରମ ପାଣି। ଗରମ ପାଣି ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ତା'ର ଘୋଡ଼ା କାଢ଼ି ମସରୁମ୍ ଗୁଡ଼ିକ ଭଲ ଭାବରେ ଧୋଇ ଦେଇ ତାକୁ ଛାଣି ନେଇଯିବି। ସେ ପାଣି ଗୁଡ଼ିକ ପକାଇ ଦେଇ ପୁଣି ମସରୁମ୍କୁ ଭଲ ଭାବରେ ଟିକେ ପରିଷ୍କାର ପାଣିରେ, ନର୍ମାଲ୍ ପାଣିରେ ଧୋଇ ନେବି। ଏଥର ମସରୁମ୍କୁ ଗୋଟେ ବାସନରେ ନେଇନେବି। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ କିଛି କରି ମସଲା, ଗୋଟେ ଚାମଚ କରି ମସଲା ଏବଂ ଦହି 5 ଚାମଚ ତା ଦେହରେ ମୁଁ ପକାଇ ଭଲ ଭାବରେ ଗୋଳେଇ ଦେଲି। ତା ସହିତ ପକାଇଦେଲି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏଥର ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇକି ରଖିଦେବି 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ। 10 ମିନିଟ୍ ପରେ ମୁଁ ପ୍ୟାନ୍ ବସାଇଦେଲି। ପ୍ୟାନ୍ରେ ପକାଇଦେଲି 2 ଚାମଚ ତେଲ। ତା ସହିତ ପକାଇଦେଲି ଗୋଟେ ତେଜପତ୍ର, କିଛି ଖାଡ଼ା ମସଲା। ତାକୁ ଟିକେ ଗୋଳେଇ ତା ସହିତ କାଟିକି ରଖିଥିବା ଗୋଟେ ପିଆଜ ତାକୁ ମଧ୍ୟ ପକାଇଦେଲି। ଟିକେ ଗୋଳେଇଲା ପରେ ତା ସହିତ ମୁଁ ଦେଇଦେଲି କାଜୁ। ତରକାରୀର ଗ୍ରେଭିଟାକୁ ବହଳିଆ କରିବା ପାଇଁ ମୁଁ ଏଠାରେ କାଜୁ ନେଇଛି। କାଜୁ ସହିତ ଦେଇଦେଲି ଗୋଟେ ଟମାଟୋ କାଟିକିରି। ବେଶୀ ଛୋଟ କରିବା ଦରକାର ନାହିଁ, ଏହିପରି ଭାବରେ ରଫ୍ କାଟିବେ ଏବଂ ତାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ତାକୁ ଗ୍ୟାସ୍ ଫ୍ଲେମ୍କୁ ଲିଭେଇ ଥଣ୍ଡା କରିଦେବି ଏବଂ ଗୋଟେ ବାସନରେ କାଢ଼ିକି ରଖିଦେବି ଭଲ ଭାବରେ ଥଣ୍ଡା ହେବା ପାଇଁ। ଏଥର ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ମୁଁ ନେଇଗଲି ତେଲ। ସେଥିରେ ପକାଇଦେଲି ହାଫ୍ ଚାମଚ ଜିରା। ବାସ୍, ଜିରା ଫୁଟିଗଲା ପରେ ଗୋଟେ ପିଆଜ ଚପ୍ କରି ରଖିଥିଲି, ଛୋଟ ଛୋଟ ଖଣ୍ଡ କରି ତାକୁ କାଟିକି ରଖିଥିଲି, ତାକୁ ପକାଇ ଭାଜିଦେବି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏଥିରେ ଦେଇଦେଲି 2 ଚାମଚ ଅଦା ରସୁଣ ପେଷ୍ଟ। ଟିକେ ଭାଜିଲା ପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ତା ସହିତ ମୁଁ ଦେଇଦେଲି ଏବଂ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେଇଦେଲି। ହଳଦୀ ଗୁଣ୍ଡ ମୁଁ ମସରୁମ୍ରେ ପକାଇଛି, ତେଣୁ ଦେଖିକି ପକାଇବେ। ଏଥର ଭାଜିକି ରଖିଥିବା ଟମାଟୋ ପିଆଜକୁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯିବି। ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୋର ପେଷ୍ଟ ହେଇଗଲାଣି। ଏଥର ମସଲା ଦେହରେ ଏ ପେଷ୍ଟକୁ ନେଇ ଦେଇଦେବି, ଟିକେ ଗୋଳେଇ ଦେବି ଏବଂ ଜାରଟିକୁ ଧୋଇ ଅଳ୍ପ ଟିକେ ପାଣି ଦେଇ ସେ ମସଲାକୁ ବର୍ତ୍ତମାନ ମୁଁ କଷି ନେଇଯିବି। ମସଲାଟି କଷି ହେଇ ଭଲ ଭାବରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ମୁଁ ଟିକେ କଷି ନେଇଯିବି। ତା ସହିତ ଟିକେ ପକାଇଦେବି ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିର ଟେଷ୍ଟଟି ମସରୁମ୍ର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ।
ଏଥର ଦେଖନ୍ତୁ, ମ୍ୟାରିନେଟ୍ କରିଥିବା ମସରୁମ୍ କେତେ ପାଣି ଛାଡ଼ିଲାଣି। ଏଥର ଏଇ ମସଲା କଷା ଦେହରେ ଏଇ ମସରୁମ୍କୁ ନେଇ ମୁଁ ପକାଇଦେବି। ମସଲା ଆମର କଷା ହେଇଗଲାଣି। ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ଭାବରେ ମରିସାରିଲାଣି। ଏହି ସମୟରେ ଦେଇଦେବେ ମସରୁମ୍କୁ। ମସରୁମ୍କୁ ଦେଇ ଫ୍ଲେମ୍ଟିକୁ ଏଠାରେ ହାଇ କରିଦେବେ। ବର୍ତ୍ତମାନ ତାକୁ ଘୋଡ଼େଇ ମୁଁ କଷି ନେବି ମସରୁମ୍ରୁ ପାଣି ଶୁଖିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସରୁମ୍ରୁ କେତେ ପାଣି ବାହାରିଲାଣି। ବର୍ତ୍ତମାନ ଫ୍ଲେମ୍କୁ ହାଇ କରିକିରି ମସରୁମ୍ରୁ ପାଣି ଏତିକ ମୋର ଶୁଖେଇବାର ଅଛି। ମସରୁମ୍କୁ ଭଲ ଭାବରେ ପାଣି ଶୁଖିଗଲେ ମସରୁମ୍ ମଧ୍ୟରେ ମସଲା ଗୁଡ଼ିକ ଭିଜିଯିବ ଏବଂ ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ପାଣି ଧୀରେ ଧୀରେ ମୋର କମି ଆସିଲାଣି। ମସରୁମ୍ରୁ ପାଣି ଭଲ ଭାବରେ କମିଗଲାଣି। ଏଥର ମୁଁ ରଖିଥିବା ଗରମ ପାଣି ଏଠାରେ ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ଗ୍ରେଭି ପାଇଁ ଏଠାରେ ପାଣି ଦେବେ। ବାସ୍, ତାକୁ ଘୋଡ଼େଇ ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। 5 ମିନିଟ୍ ପରେ ଦେଖନ୍ତୁ, ହେଇଗଲାଣି। ଏଥର ପକାଇଦେଲି କିଛି ଧନିଆ ପତ୍ର। ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରିଦେଲି। ତାପରେ ପକାଇଦେବି ଗୋଟେ ଚାମଚ ବଟର୍। ଏହିପରି ଭାବରେ ଆପଣ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ଏହିପରି କରନ୍ତୁ, ତରକାରୀର ଟେଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ଆପଣଙ୍କୁ ନିଶ୍ଚୟ ଲାଗିବ।